ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଦୁଇ ଭାଇ ଯାକ ଆସିଯାଇଛୁ ଡିଏନ୍ ରେଗାଲିଆ, ଭୁବନେଶ୍ୱର ଡିଏନ୍ ରେଗାଲିଆ। ତ ଆଜି ଭୁବନେଶ୍ୱର ଡିଏନ୍ ରେଗାଲିଆରେ କେତେ ସାରା ମଜାମସ୍ତି କରୁଛୁ ଆମେ ଦୁଇ ଭାଇ ଯାକ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ଜାଣିପାରିବେ। କି ଗୋଟେ ଛୁଆ ବୋବେଇଲେଣି ନା। ଟୋଟାଲ ଉପରେ ମଜାମସ୍ତି ଚାଲିଛି, ଏମିତି ଆଗକୁ ବି ଚାଲିବ। ଆପଣମାନେ ଖାଲି କଣ୍ଟିନ୍ୟୁ ଭିଡ଼ିଓ ସହିତ ଲାଗିକି ରହିଲେ ଆପଣ ବି ହସି ହସି ସତରେ କେତେବେଳେ ବି ଏକ ନମ୍ବର ଦୁଇ ନମ୍ବର ହେଇଯିବ, ଆପଣ ବି ଜାଣିପାରିବେନି। ଟୋଟାଲ ଉପରେ ଆଜି ଦୁଇ ଭାଇ ଯାକ ମଜା କରିକି ଡିଏନ୍ ରେଗାଲିଆ ଖାଲି ହସି ଅଛି, ଖାଲି ଆମ ହସରେ ଭସେଇ ଦେବୁ ଡିଏନ୍ ରେଗାଲିଆ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗିକି ରହିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେହି ଭୁଲନ୍ତି ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଡ଼ି ଚାଲ। ଭଲ କେଡ଼େ ଜୋରେ ବାଡ଼େଇ ଦେଲ ମୋ ନାକକୁ। ଭାଇ, ଆମେ ଏବେ ଲିଫ୍ଟରେ ଯାଉଛୁ। ଆପଣମାନେ ତ କେହି ଲିଫ୍ଟରେ ଚଢ଼ି ନଥିବେ, ଆମେ ପ୍ରଥମ ଥର ପାଇଁ ଚଢ଼ୁଛୁ। ଆପଣମାନେ ଚଢ଼ି ନାହାନ୍ତି, ଆସିକି ଚଢ଼ନ୍ତୁ ଡିଏନ୍ ରେଗାଲିଆ ଭିତରେ। ଓ ଭାଇ ସାହେବ, ଓଏ ହୋଏ, ମସ୍ତ ୟାର, ବଢ଼ିଆ ଦେଖାଯାଉଛି। ଟୋଟାଲ ଲୁକ୍ସଟା ଦେଖୁଛନ୍ତି ତ, ପୁରା ମସ୍ତ ଭାଇ, ଆକର୍ଷଣୀୟ ପୁରା। ସାଙ୍ଗମାନେ ଦେଖନ୍ତୁ, ଡିଏନ୍ ରେଗାଲିଆର କ୍ୟାଫେଟ ଏରିଆ ଏଇଟା ରହିଛି, ମସ୍ତ ଭାଇ। ବାह ଭାଇ, ମସ୍ତ ୟାର। ଏଇଟା ରହିଛି କେଏଫସି। ସାଙ୍ଗମାନେ ଦେଖନ୍ତୁ, ମସ୍ତ କଲେକ୍ସନ ସବୁ ରହିଛି ଡିଏନ୍ ରେଗାଲିଆ ଭିତରେ, ଯେତେ ବି ସବୁ ସୋରୁମ ରହିଛି। ଦେଖନ୍ତୁ ଭାଇ, ବାହ ଭାଇ ବାହ, ଜେଣ୍ଟସ ମାନଙ୍କର କି କଲେକ୍ସନ ଭାଇ, ମସ୍ତ ପୁରା। ଆକୁ ପିନ୍ଧିବ ମାନେ ଗୁଡ ଲୁକିଂ ଲାଗିବ ସାଙ୍ଗମାନେ, ପୁରା ମସ୍ତ ଦେଖାଯାଉଛନ୍ତି ସବୁ। ଓ ଏଇଟା ପାର୍ଟି କଲେକ୍ସନ ପୁରା। ଚାଲନ୍ତୁ ଆଗକୁ ବଢିବା। ମାକ୍ସ, ଜୁଡିଓ ସବୁ କିଛି ଆଗରେ ଅଛି। ଓ ଭାଇ, ଲେଡିଜ ମାନଙ୍କର କି କଲେକ୍ସନ ଭାଇ, ଦେଖିଲୁ ଚାଙ୍ଗା ଲାଗୁଛି ରେ, ମସ୍ତ ୟାର। 50% ଅଫ୍ ବି ଅଛି। ଓ ମସ୍ତ ମସ୍ତ ଭ୍ୟାନିଟି କଲେକ୍ସନ, ସେ ପୁଣି 60% ଅଫ୍ରେ। ସାଙ୍ଗମାନେ ଦେଖନ୍ତୁ, ବାह ଭାଇ ବାହ, ପୁରା ଆକର୍ଷଣୀୟ ଲାଗୁଛି। ଆକୁ ପକେଇକି ଯିବେ ମାନେ ସାଙ୍ଗମାନେ ଗୋଟେ ଅଲଗା ଚାର୍ମ ଆସିବ, ଆଉ ଭ୍ୟାନିଟିରୁ କେବେ ପଇସା କମ ହବନି। ଏ ଭ୍ୟାନିଟି ପକେଇଲେ ପୁରା ମସ୍ତ ସାଙ୍ଗମାନେ। ଆ ଭିତରେ ସବୁବେଳ ପାଇଁ ପଇସା ଭରପୁର ରହିବ, ସେଇଭଳିଆ ଭ୍ୟାନିଟି। ଚାଲନ୍ତୁ ଆଗକୁ ବଢିବା। ୱାହ ଭାଇ ୱାହ, ଟ୍ରେଡିସନାଲି କଲେକ୍ସନ ଆପଣମାନେ ଦେଖିପାରୁଥିବେ, ପିଚ୍ ମୋଡରେ ମିଳିଯାଉଛି। ଇଏ ପୁଣି 50% ଅଫ୍ ଚାଲିଛି, ଦେଖିପାରୁଥିବେ, ମସ୍ତ କଲେକ୍ସନ ଝିଅ ପିଲାମାନଙ୍କ ପାଇଁ। ଓ ମାଇ ଗଡ୍, ସାଙ୍ଗମାନେ ଦେଖନ୍ତୁ, ଏମାନେ ଏଇ ଟାଇପର ଡ୍ରେସ୍ କଲେକ୍ସନ ସବୁ ନେଇଛନ୍ତି, ଯେମିତିକି ଏମାନେ ଲାଗୁଛନ୍ତି ଭଗବାନ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ବନେଇଛନ୍ତି। ପୁରା ସମସ୍ତେ ପୁରା ମ୍ୟାଚିଂ ଖାଉଛନ୍ତି ଡ୍ରେସ୍ ସହିତ। ଏ ଯୋଉ ଷ୍ଟାଚୁ ସବୁ ସମସ୍ତଙ୍କ ସହିତ ମ୍ୟାଚିଂ ଖାଉଛି ପୁରା, ମାନେ କହନ୍ତି ମାନେ ଯାହାକୁ ଯାହା ପାଇଁ ଗଢା ହେଇଛି ସେଇ ଟାଇପର। ପୁରା ଲୁକ୍ସଟା ମସ୍ତ ଆସୁଛି, ଆଉ ଡ୍ରେସ୍ କଲେକ୍ସନ ଗୁଡ଼ା ପୁରା ବୋବାଲ। ଆକୁ ପିନ୍ଧିବ ଖାଲି ଦେଶ ବିଦେଶ ବୁଲିବ। ଏଇ ହିସାବରେ ଆମେ ଆସିକି ପହଞ୍ଚି ଯାଇଥିଲୁ ପାଣ୍ଟାଲୁନ୍ସ ଫ୍ରଣ୍ଟରେ। ଆପଣମାନେ ଦେଖିପାରୁଥିବେ ପାଣ୍ଟାଲୁନ୍ସ ଫ୍ରଣ୍ଟରେ ସାଙ୍ଗମାନେ ଦେଖନ୍ତୁ, ଦିଟା ଷ୍ଟାଚୁ ଠିଆ ହେଇଛନ୍ତି। ଓ ଭାଇ, କି କଲେକ୍ସନ, ମସ୍ତ ୟାର। ଏମିତି ଡ୍ରେସ୍ ପିନ୍ଧିକି ମତେ ଇଚ୍ଛା ହଉଛି ଏବେ ଓଡ଼ିଶା ଛାଡ଼ିକି ବାହାରକୁ କୁଆଡ଼େ ବୁଲିବାକୁ ଯିବା ପାଇଁ। ପଇସା ନାହିଁ ପାଖରେ, କେମିତି ଯିବି? କିନ୍ତୁ ଡ୍ରେସ୍ କଲେକ୍ସନ ଯୋଉ ଭଳିଆ ପୁରା ବୋବାଲ ମାର୍କା। ଏଇଟା ସ୍ୱପ୍ନରେ ରହିଲା। ଆଉ ନେକ୍ସଟ କେବେ ଯଦି ବାହାର ଟ୍ରିପ୍ କରିବି, ଏଇଭଳିଆ କଲେକ୍ସନ ପିନ୍ଧିକି ଯିବି। ମସ୍ତ ୟାର।
वो जाएंगे स्नैक्स वगैरह।
ଓ ମସ୍ତ, ରଜ ସ୍ପେଶାଲ। ସ୍ମାର୍ଟ ବଜାରରେ ଆମେ ବର୍ତ୍ତମାନ ଅଛୁ, ଡିଏନ୍ ରେଗାଲିଆର ସ୍ମାର୍ଟ ବଜାର ଭିତରେ। ଭାଇ, ସ୍ମାର୍ଟ ବଜାରରୁ ବର୍ତ୍ତମାନ ନେଇ ଆସିଛୁ ଆମେ କିଣିକି କୁରକୁରେ। ବର୍ତ୍ତମାନ ବସିକି ଖାଇବୁ ଦି ଭାଇ ଯାକ, ମଜା ହବ। ରେଡି?
ଚାଲ।
ଚାଲ ବୁଲି ଯାଅ। ସାଙ୍ଗମାନେ, ଖାଇବା ପିଇବା ସାରିଦେଇକି ବର୍ତ୍ତମାନ କୁରକୁରେ ମାଡ଼ ଚାଲିଛି। ମସ୍ତ ଲାଗୁଛି। ବାହାର ମୌସମକୁ ଏନ୍ଜୟ କରୁଛୁ, ଖାଉଛୁ ଭାଇ। ବାହାର ମୌସମ ବର୍ତ୍ତମାନ ଖିଆ ଖିଇ ଚାଲିଛି। କ୍ୟାଫେଟ ଏରିଆ ପୁରା ଗହଳି। ରେଡି।
ବର୍ତ୍ତମାନ ଆମେ ଡିଏନ୍ ରେଙ୍ଗାଲିଆରୁ ଫେରି ଯାଇଥିଲୁ ଆଉ ବାଟରୁ କିଣି ନେଇଛୁ ଦୁଇଟା କୁଲଫି। ଟୋଟାଲ ଉପରେ କୁଲଫି ଖାଇକି ଆମେ ଦୁଇ ଭାଇ ଯାକ କହିବୁ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆମେ ତ ଢେର ସାରା ମଜାମସ୍ତି କଲୁ। ଆଶା କରୁଛି ଆପଣ, ଆରେ ହେ!
ସେ ଖାଇବ ବୋଲି କହିଲାନି।
ଠିକ ଅଛି, ଖାଇବ।
ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ।
ହଁ।
ଦେଖିବା ଫିର ବି।
ଦେଖିବା ଖାଉଛି କି ନାହିଁ।
ଦେଖିବା ଖାଉଛି ନା ନାହିଁ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ ଆଉ ଇଏ ଆସିକି ପଛପଟୁ ପହଞ୍ଚିଲେ ଏଇ କୁଲଫି ଖାଇବା ପାଇଁ। ଭାଇ, ଆ ଦେହରେ କାଠିଟା ଏଥିରେ।
ଦିଅ ଦିଅ। ଏ ଭୁସିଲା ଭୁସିଲା। ଏଇ ଦେଖିବା ଖାଇବ କି ନାହିଁ।
ଆରେ!
ଖାଉନି। ଆଉ ଗୋଟେ ଦେଲ। ରେ, ଖାଇଦେଲା ରେ।
ଖାଉନୁ, କାଠିଟା ଅଛି, କାଠିଟାକୁ ମୁଁ ଧରୁଛି। ଚୋବେଇକି ଖା, କାଠିଟା ମୁଁ ଧରୁଛି।
ଏରେ ସମସ୍ତେ ଆଇଲେନି ରେ।
ଦେଖ ଦେଖ, ଆଦରୁ ଖାଇଲା। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଡିଏନ୍ ରେଙ୍ଗାଲିଆରେ ଆମେ ଫେରି ଆସିଥିଲୁ ଆଉ ଆମେ ବାଟରୁ କିଣି ନେଇଛୁ କୁଲଫି। ବର୍ତ୍ତମାନ ଦୁଇ ଭାଇ ଯାକ ମିଶିକି କୁଲଫି ଖାଇବୁ, କାରଣ ଆପଣମାନେ ତ ଜାଣିଛନ୍ତି ଖରାଦିନେ କୁଲଫି ଖାଇବାର ମଜା କିଛି ଅଲଗା। ଢେର ସାରା ମଜାମସ୍ତି କଲୁ। ଚାଲନ୍ତୁ, ବର୍ତ୍ତମାନ କୁଲଫି ଖାଇକି ମଜା କରିବା। ସାଙ୍ଗମାନେ, ସେଠି ଭିଡ଼ିଓ ବନାଉଥିଲି, ଗାଈମାନେ ଆସିକି ମୋ କୁଲଫି ଖାଇଲେ। ପ୍ରଥମ ଥର ପାଇଁ ଆପଣମାନେ ୟୁଟ୍ୟୁବରେ ଦେଖିବେ ଗାଈ କୁଲଫି ଖାଇବାର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମଣିଷ ଟିକେ କୁଲଫି ଖାଇବା, ଏନ୍ଜୟ କରିବା। ଆଉ ଭାଇ, ଖାଇବା ତ?
ଖାଇବା ଚାଲ।
ଭାଇ, ବର୍ତ୍ତମାନ ଆମ ହାତରେ ଅଛି କୁଲଫି। ତ ଦେଖିପାରୁଥିବେ କେତେ ବାସ୍ନା ବଢ଼ିଆ ହେଉଛି ସାଙ୍ଗମାନେ, କହିପାରୁନି ମୁଁ ଆପଣମାନଙ୍କୁ। କେଶର, ବାଦାମ ସବୁ କିଛି ମିକ୍ସ ଅଛି, କ୍ରିମି ଲାଗୁଛି। ୱା, ମଜା ଆସିଗଲା। ସାଙ୍ଗମାନେ, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କାରେ ଏତେ ସୁନ୍ଦର କୁଲଫି।
ଏତେ ବଡ଼ ଥିଲା।
ହଁ, ତାକୁ ଆମେ ଖାଇ ଖାଇକି ଛୋଟ ହେଇ ସାରିଲୁଣୁ। ଆଉ ଯଦି 5 ମିନିଟ୍ ରହିବ ଇଏ ପେଟ ଭିତରକୁ ପଳେଇଥିବ। ଦେଖୁଛନ୍ତି ତ କେତେ କ୍ରିମି, ଚୁଚୁମି ଦେଲେ ଆସିକି ଓଠରେ ଲାଗିଯାଉଛି। ହେଇଛି, ମଜା ଆସିଗଲା। ଚାଲ ଖାଇଦେବା। ଭାଇ, ଚିଜ୍ ପଇଲା ଭଳିଆ ଲାଗୁଛି ବା।
ହଁ ବା।